ଆତଙ୍କବାଦୀର ଯେଉଁ ଗଳା ବାରୁଦ ଉପରେ ପାକିସ୍ତାନ ଛିଡ଼ା ହେଇଛି, ସେଇ ଗଳା ବାରୁଦ ପାକିସ୍ତାନକୁ ଧ୍ୱଂସ ଆଡ଼କୁ ଟାଣି ନେଉଛି। ଆତଙ୍କବାଦୀଙ୍କୁ ପାଳି ପୋଷି ବଡ଼ କରୁଥିବା ପାକିସ୍ତାନ ପାଇଁ ଏବେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ବଲୁଚ ଲିବରେସନ ଆର୍ମି।
ପାକିସ୍ତାନର ବାଲୋଚିସ୍ତାନରେ ଭୟଙ୍କର ବିସ୍ଫୋରଣ, ଯାତ୍ରୀବାହୀ ଟ୍ରେନରେ ଆତ୍ମଘାତୀ ହମଲା। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ପାକିସ୍ତାନକୁ ରକ୍ତରଞ୍ଜିତ କରିଛି ବଲୁଚ ଲିବରେସନ ଆର୍ମି। ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଥିବା ବିଏଲ୍ଏ ଏଥର ପାକିସ୍ତାନ ସେନାକୁ ଟାର୍ଗେଟ କରିଛି। ବାଲୋଚିସ୍ତାନର କ୍ବେଟାରେ ଯେତେବେଳେ ଟ୍ରେନକୁ ଟାର୍ଗେଟ କରି ବିସ୍ଫୋରଣ ହୋଇଥିଲା, ସେତେବେଳେ ଏଭଳି କିଛି ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଥିଲା। ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଥିଲା ମୃତାହତଙ୍କ ଶରୀର। ଆକାଶ ନିଆଁ ଆଉ ଧୂଆଁମୟ ହୋଇଯାଇଥିଲା। ଟ୍ରେନରେ ପାକିସ୍ତାନ ସେନାର 300ରୁ ଅଧିକ ଯବାନ ଓ ପରିବାର ଯାତ୍ରା କରୁଥିଲେ। ଟ୍ରେନଟି କ୍ବେଟା କ୍ୟାଣ୍ଟନମେଣ୍ଟ ଅଞ୍ଚଳ ଆଡ଼କୁ ଯାଉଥିବା ସମୟରେ ରେଳ ଲାଇନରେ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଫଳରେ ଟ୍ରେନ୍ ଲାଇନଚ୍ୟୁତ ହୋଇଯାଇଥିଲା। ଆତ୍ମଘାତୀ ବିସ୍ଫୋରଣରେ 23 ଜଣ ଯବାନ ପ୍ରାଣ ହରାଇଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଅନୁମାନ କରାଯାଉଛି। ପୋଲିସ, ସୁରକ୍ଷା ବାହିନୀ ଓ ଉଦ୍ଧାରକାରୀ ଦଳ ପହଞ୍ଚି ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ। ତୁରନ୍ତ ଆହତଙ୍କୁ ସ୍ଥାନୀୟ ମେଡିକାଲକୁ ନିଆଯାଇଥିଲା।
बहुत बड़ा ब्लास्ट हुआ। ब्लास्ट होने के बाद बाहर आके देखा तो ट्रेन पे काफ़ी ज़्यादा हमला किया गया था। इसकी वजह से बहुत सारी कैजुअल्टीज हुई हैं, बहुत सारे घर डैमेज हुए हैं। उसके अलावा जो है शदीद किस्म का माली नुकसान हुआ है। अंदर शीशे वगैरह टूटने से काफ़ी लोग ज़ख्मी हुए हैं और इसके अलावा भी जो है जानी माली हर किस्म का काफ़ी नुकसान हुआ है।
କ୍ବେଟାର ଚମନ ଗେଟ୍ ନିକଟରେ କ୍ବେଟା କ୍ୟାଣ୍ଟରୁ ଆସୁଥିବା ଟ୍ରେନକୁ ଟାର୍ଗେଟ କରାଯାଇଥିଲା। ବିସ୍ଫୋରଣରେ ଇଞ୍ଜିନ୍ ସମେତ 3ଟି କୋଚ୍ ଲାଇନଚ୍ୟୁତ ହୋଇଯାଇଥିବା ବେଳେ 2ଟି କୋଚ୍ ଓଲଟି ପଡ଼ିଥିଲା। ପାର୍କିଂ ସ୍ଥାନରେ ଠିଆ ହୋଇଥିବା କିଛି ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ନିକଟସ୍ଥ କୋଠାଗୁଡ଼ିକର କାଚ ଏବଂ ଝରକା ଭାଙ୍ଗି ଯାଇଥିଲା। ବିସ୍ଫୋରଣ ପରେ ସମଗ୍ର ଅଞ୍ଚଳକୁ ଘେରାବନ୍ଦୀ କରାଯାଇଛି। ଆତ୍ମଘାତୀ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି ବଲୁଚ ଲିବରେସନ ଆର୍ମି। ଯେଉଁ ଲକ୍ଷ୍ୟ ନେଇ ବିସ୍ଫୋରଣ କରାଯାଇଥିଲା ତାହା ସଫଳ ହୋଇଥିବା କହିଛି ବିଏଲ୍ଏ। ଆକ୍ରମଣକୁ ଆତଙ୍କବାଦୀଙ୍କ କାପୁରୁଷତା ବୋଲି କହିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ Shehbaz Sharif. Bureau report, News 18 Odia.